ପ୍ରେଜ୍ ଲର୍ଡ଼। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ମୁଁ ଆପଣଙ୍କର ଭାଇ ମୃତ୍ୟୁଞ୍ଜୟ ନାୟକ। ପ୍ରଭୁ ଏହି ସୁନ୍ଦର ସମୟ ଦେଲେ ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ଗହଣରେ, ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଫେସବୁକ୍ ମାଧ୍ୟମରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟକୁ, ତାଙ୍କରି ବାକ୍ୟକୁ ଉପସ୍ଥାପନ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ। ଏବଂ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପ୍ରଭୁଙ୍କର ପୁଅ, ଝିଅ, ସନ୍ତାନ ସନ୍ତତି ଏବଂ ପ୍ରଭୁଙ୍କର ଦାସ ଏବଂ ପ୍ରତି ନିଜର ପ୍ରଭୁଙ୍କର ଲୋକମାନେ, ଆଉ ମୁଁ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆସନ୍ତୁ, ଆଜି ଆମମାନେ ପ୍ରଭୁଙ୍କ ବାକ୍ୟ, ପ୍ରଭୁଙ୍କର କ୍ୟାରେକ୍ଟର ବିଷୟରେ ଆମମାନେ ଆଲୋଚନା କରିବା। ଆଉ ପ୍ରଭୁ କିଏ, ଆଉ ପ୍ରଭୁକୁ ଜାଣିବା ଯଥେଷ୍ଟ ନୁହେଁ, ପ୍ରଭୁକୁ ବୁଝିବା ବି ଆବଶ୍ୟକତା ରହିଅଛି। କାରଣ ମାନେ ଅନେକ ଖ୍ରୀଷ୍ଟିଆନ ଲାଇଫରେ ଆମମାନେ ସମସ୍ତେ ପ୍ରଭୁଙ୍କୁ ଜାଣିଛୁ, କିନ୍ତୁ ପ୍ରଭୁଙ୍କୁ ଆମମାନେ ଭଲରେ ବୁଝିନାହୁଁ। ପ୍ରଭୁଙ୍କୁ ଆମମାନେ ଈଶ୍ୱରଙ୍କର କ୍ୟାରେକ୍ଟର ବିଷୟରେ ଆମମାନେ ଜାଣିନାହୁଁ। ଈଶ୍ୱର କିଏ ଆଉ ସେ କ'ଣ କରିପାରନ୍ତି, କ'ଣ ନ କରିପାରନ୍ତି, ଆମମାନେ ସେ ବିଷୟରେ ଆମମାନେ ଅନେକ ଲୋକ ଆମମାନେ ଦୁର୍ବଳ, ବୁଝିବାରେ ଆମମାନେ ଦୁର୍ବଳ ଅଛୁ। ତେଣୁକରି ଆସନ୍ତୁ, ସେଇ ବିଷୟକୁ ଆମମାନେ ଆଲୋଚନା କରିବା, ସେଇ ବିଷୟକୁ ସଦାପ୍ରଭୁଙ୍କ ବାକ୍ୟକୁ ଆମମାନେ ତର୍କ ବିତର୍କ କରିବା। ତ ଆଲୋଚନା କରିବା ପ୍ରଭୁ ମୁଁ ଚାହେଁ ଆମମାନେ ଗୋଟିଏ ମିନିଟ୍ ପ୍ରଭୁଙ୍କର ସାନ୍ନିଧ୍ୟ ନିକଟକୁ ଯିବା ଆଉ ଆମମାନେ ଚକ୍ଷୁ ବନ୍ଦ କରି ଆମମାନେ ପ୍ରାର୍ଥନା କରିବା। ପ୍ରେଜ୍ ଲର୍ଡ଼। ଧନ୍ୟବାଦ ପ୍ରଭୁ, ତୁମରି ନାମ ଧନ୍ୟ ହଉ। ପ୍ରଭୁ, ଆଜି ଏହି ସୁନ୍ଦର ସମୟ ଦେଲ ଆମମାନଙ୍କ ଗହଣରେ, ଆମମାନଙ୍କ ପ୍ରଭୁ, ଆମମାନଙ୍କୁ ତୁମେ ଓପନ ଉତ୍ତମ ଦିବସ ତୁମେ ଦେଖାଇଲ, ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଏଇ ଦିନ ଏକ ଆମ ପାଇଁ ଏକ ଆଶୀର୍ବାଦର ଦିନ ହଉ, ଅନୁଗ୍ରହର ଦିନ ହଉ ପ୍ରଭୁ। Lord, thank you Jesus, thank you Father. ପ୍ରଭୁ, ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଲୋକକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ହାଲେଲୁୟା, ପ୍ରେଜ୍ ଲର୍ଡ଼। କାରଣ ପ୍ରଭୁ, ଆମେ ତୁମରି ସନ୍ତାନ ସନ୍ତତି। ତୁମକୁ ଧନ୍ୟବାଦ କରିବା, ତୁମକୁ ପ୍ରଶଂସା କରିବା ଏବଂ ତୁମରି ଆଜ୍ଞାକୁ ଯେ ପାଳନ କରିବା ପ୍ରତ୍ୟେକ ମାନବ ଜାତିର କର୍ତ୍ତବ୍ୟ। ପ୍ରେଜ୍ ଲର୍ଡ଼। ପ୍ରଭୁ, ତୁମେ ଆମମାନଙ୍କୁ ଗ୍ରହଣ କର। ଏହି ସମୟକୁ ଏବଂ ଆଲୋଚନା କରିବା ବାକ୍ୟ ଅଂଶକୁ ତୁମ ନିକଟରେ ସମର୍ପଣ କରୁଅଛୁ ପ୍ରଭୁ। ଆମମାନେ କିଛି ନୁହଁ ତୁମ ଦୃଷ୍ଟିରେ, କାରଣ ତୁମେ ବାକ୍ୟ ଲେଖାଯାଏ, ମନୁଷ୍ୟର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା, ଶୂନ୍ୟ ଅଟେ। ପ୍ରଭୁ, ଏହି ବାକ୍ୟକୁ ବୁଝିବା ପାଇଁ, ଆଲୋଚନା କରିବା ପାଇଁ ତୁମରି ସେ ପବିତ୍ର ଆତ୍ମାଙ୍କ ଜ୍ଞାନର ଆବଶ୍ୟକତା ଅଛି। ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଆମମାନଙ୍କୁ ଦିଅ। Thank you Jesus, thank you Father. ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରେଜ୍ ଲର୍ଡ଼, ହାଲେଲୁୟା। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଗୌରବ, ମହିମା, ପୂଜା, ପ୍ରଶଂସା, ସ୍ତୁତି, ବନ୍ଦନା ପାଆନ୍ତୁ, କାରଣ ସେ ଆମମାନଙ୍କର ପରମେଶ୍ୱର, ସେ ପ୍ରତିଜ୍ଞାକାରୀ ପରମେଶ୍ୱର। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତି, ସେମାନେ ଏକ ଜୀତ ବୃକ୍ଷ ସଦୃଶ ହେବେ, କାରଣ ବାଇବଲ କହେ। ଏବଂ ଯେଉଁ ଲୋକମାନେ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲନ୍ତି ନାହିଁ, ଯେଉଁ ବ୍ୟକ୍ତି ପାପୀମାନଙ୍କ ମାର୍ଗରେ ଠିଆ ହୁଏ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ସେମାନେ ଧନ୍ୟ। ମାତ୍ର ସେମାନେ ଦିବାରାତ୍ର ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟରେ, ଈଶ୍ୱରଙ୍କର ପ୍ରାର୍ଥନାରେ, ଈଶ୍ୱରଙ୍କ ନିକଟର ପ୍ରାର୍ଥନାରେ ଯେଉଁମାନେ ଶରଣାଗତ, ସେମାନେ ଧନ୍ୟ, କାରଣ ସେମାନେ ଏକ ଜଳରେ ରୋପିତ ଏକ ବୃକ୍ଷ ସଦୃଶ ହେବେ। ପ୍ରଭୁ ମହାନ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଏକ ସେଇ ଜଳରେ ରୋପିତ ବୃକ୍ଷ ସଦୃଶ ଆମମାନଙ୍କୁ ରଖିଅଛନ୍ତି। ଆମମାନଙ୍କର କୌଣସି ଅଭାବ ନାହିଁ, କୌଣସି ଦୁଃଖ ନାହିଁ। ଦୁଃଖ ଥିଲେ ମଧ୍ୟ ପ୍ରଭୁ ତାଙ୍କରି ନାମରେ ସମସ୍ତ ଦୁଃଖକୁ ଦୂର କଲେ। ତେଣୁକରି ଧନ୍ୟବାଦ ପ୍ରଭୁ। ଏବଂ ଦେଖୁଥିବା ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନଙ୍କ, ଆପଣମାନଙ୍କ ଠାରେ ଦୁଃଖ ଥାଇପାରେ, କଷ୍ଟ ଥାଇପାରେ, ତାଡ଼ନା ଥାଇପାରେ, କିନ୍ତୁ ମୁଁ ଆଶା କରେ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ସହିତ ଜଡ଼ିତ ହୁଅନ୍ତୁ। ପ୍ରଭୁ ନିହାତି ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ମନର ବେଦନାକୁ ପୋଛିଦେବେ। ପ୍ରେଜ୍ ଲର୍ଡ଼। ଆସନ୍ତୁ, ଆଜିର ଆମମାନେ ବାକ୍ୟ ଆଲୋଚନା କରିବା। ଆଜିର ବାକ୍ୟ ହେଉଛି, ତାହା ମାନେ ଆପଣମାନେ ପାଇପାରିବେ ଯିଶାଇୟ ଭବିଷ୍ୟତ ବକ୍ତା ତାର 43ର ଆମମାନେ 10, 43ର ଆମମାନେ 10 ପଦ, 43ର ଆମମାନେ 10 ପଦ ଅଧ୍ୟୟନ କରିବା। ପ୍ରିୟମାନେ, ଏ ବାକ୍ୟ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନେ ସମସ୍ତେ ପ୍ରଭୁଙ୍କୁ ଜାଣିଛୁ। ଆମମାନେ ସମସ୍ତେ ଖ୍ରୀଷ୍ଟିଆନ। ଆମମାନେ ସମସ୍ତେ ଈଶ୍ୱରଙ୍କର ପରିଚୟକୁ ଆମମାନେ ପାଇଛୁ। ଈଶ୍ୱରଙ୍କର ରକ୍ତରେ ଆମମାନେ ସମସ୍ତେ ସିଦ୍ଧ ହେଲୁ, ପବିତ୍ର ହେଲୁ ଏବଂ ସ୍ୱାଧୀନତା ପାଇଅଛୁ। କିନ୍ତୁ ଈଶ୍ୱରଙ୍କୁ ଖାଲି ଜାଣିବା ଯଥେଷ୍ଟ ନୁହଁ ପ୍ରିୟମାନେ, ଈଶ୍ୱରଙ୍କୁ ବୁଝିବା ଆବଶ୍ୟକତା ଅଛି। ଆସନ୍ତୁ, ଏଇ ବିଷୟରେ ଆମମାନେ ଈଶ୍ୱରଙ୍କ ବାଇବଲରୁ ଅଧ୍ୟୟନ କରି ଆମମାନେ ଏଇ ବିଷୟକୁ ଆମମାନେ ଆଲୋଚନା କରିବା। ଯିଶାଇୟ ଭବିଷ୍ୟତ ବକ୍ତା ତାର 43ରେ 10ରେ ଏପରି ଲେଖାଯାଏ, ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଯେପରି ଜାଣି ଆମ୍ଭଠାରେ ବିଶ୍ୱାସ କରିବ ଓ ଆମ୍ଭେ ସେଇ ଅଟୁ ବୋଲି ବୁଝିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ସାକ୍ଷୀ ଓ ଆମ୍ଭର ମନୋନୀତ ଦାସ ଅଟ। ଆମ୍ଭେ ପୂର୍ବରେ କୌଣସି ଈଶ୍ୱର ନିର୍ମିତ ନହେଲା କିଅବା ଆମ୍ଭ ଉତ୍ତାରେ ନ ହେବେ। Praise the Lord. ପ୍ରଭୁଙ୍କର ନାମ ଧନ୍ୟ ହେଉ। ଦେଖନ୍ତୁ ପ୍ରିୟମାନେ, ବାକ୍ୟ ଅତି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଆମମାନଙ୍କୁ ବାକ୍ୟ କହେ, ସଦାପ୍ରଭୁ ଏଇ କଥା କହନ୍ତି। କୌଣସି ମନୁଷ୍ୟ କହିନାହାନ୍ତି, ଜଗତର କୌଣସି ଜ୍ଞାନୀ କହିନାହିଁ, ଜଗତର କୌଣସି ସେଇ ବଡ଼ ବ୍ୟକ୍ତି କହିନାହିଁ, କିନ୍ତୁ ଆମମାନେ ବାଇବଲ ଆମମାନଙ୍କୁ ଏହା କହେ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଯେପରି ଜାଣ ଆମ୍ଭଠାରେ ବିଶ୍ୱାସ କରିବ। ପ୍ରିୟମାନେ, ଆଜି ଆମମାନେ ସମସ୍ତେ ଜାଣିଛୁ ପ୍ରଭୁ କିଏ, Who is the God? ଆମମାନେ ସମସ୍ତେ ଜାଣିଛୁ, ସମସ୍ତେ ଜାଣିଛୁ ପରମେଶ୍ୱର କିଏ ଏବଂ ଆମଠାରେ ବିଶ୍ୱାସ କରିବ ଓ ଆମ୍ଭେ ସେଇ ଅଟୁ ବୋଲି ବୁଝିବ। ପ୍ରିୟମାନେ, ଏ ସ୍ଥାନରେ ଆମମାନଙ୍କୁ ଈଶ୍ୱରଙ୍କୁ ବୁଝିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ କିଏ ଆଉ ଈଶ୍ୱରଙ୍କୁ ବୁଝିବାକୁ ହେଲେ ଆମମାନେ ଈଶ୍ୱରଙ୍କ ସହିତ ଗମନାଗମନ କରିବାକୁ ପଡ଼ିବ, ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଧରାଯାଉ, ଆମେ ଯଦି ଜଣେ ବ୍ୟକ୍ତିର ସମସ୍ତ ବିଷୟ ଜାଣିବାକୁ ହେଲେ ଆମେ ସେଇ ବ୍ୟକ୍ତି ସହିତ ଆମମାନେ ବାସ କରିବାକୁ ପଡ଼ିବ, ସେଇ ବ୍ୟକ୍ତିଙ୍କ ଠାରେ ଆମମାନେ ସହବାସ କରିବାକୁ ପଡ଼ିବ। ସେ ବ୍ୟକ୍ତି କ'ଣ କରୁଛି, ସେ ବ୍ୟକ୍ତି କୁଆଡ଼େ ଯାଉଛି, ସେଇ ସମସ୍ତ ଡାଟା ଆମମାନେ କଲେକ୍ସନ୍ କରିବାକୁ ପଡ଼ିବ। ତେବେ ଯାଇକି ଆମେ ଗୋଟେ ବ୍ୟକ୍ତିର ସମସ୍ତ କ୍ୟାରେକ୍ଟର, ନେଚର ଏବଂ ସମସ୍ତ ବିଷୟକୁ ଆମମାନେ ବୁଝିପାରିବା। ଜାଣିବା ଅର୍ଥ କ'ଣ ପ୍ରିୟମାନେ? ହଁ, ଆମମାନେ ସମସ୍ତେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମମାନେ ସମସ୍ତେ ଜାଣିଛୁ, ନବୀନ ପଟ୍ଟନାୟକ ଜଣେ ମୁଖ୍ୟମନ୍ତ୍ରୀ ଅଟନ୍ତି। କିନ୍ତୁ ଆମମାନେ ଖାଲି ଜାଣିଛୁ, କିନ୍ତୁ ଅଳ୍ପ ଲୋକ ମୁଖ୍ୟମନ୍ତ୍ରୀର ବିଷୟକୁ ବୁଝିଛନ୍ତି, ସେ କିଏ, ସେ କ'ଣ କରିପାରନ୍ତି ଏବଂ ସେ ଚାହିଁଲେ କ'ଣ କରିପାରନ୍ତି, ନ କରିପାରନ୍ତି। ସେଇ ବ୍ୟକ୍ତିମାନେ ଜାଣନ୍ତି ଯେଉଁ ବ୍ୟକ୍ତିମାନେ ସେମାନଙ୍କ ସହିତ ରହୁଛନ୍ତି, ଯେଉଁ ବ୍ୟକ୍ତିମାନେ ତାହାଙ୍କ ସହିତ ରହି ତାହାଙ୍କର ସମସ୍ତ ବିଷୟକୁ କାର୍ଯ୍ୟକ୍ରମରେ ସେମାନଙ୍କୁ ହେଲ୍ପଫୁଲ୍ କରୁଛନ୍ତି। କିନ୍ତୁ ଅନେକ ଲୋକ ଜାଣନ୍ତିନି। ଏକ୍ଜାକ୍ଟଲି ପ୍ରଭୁଙ୍କୁ ଜାଣିବା ଏବଂ ବୁଝିବା ବହୁତ କଷ୍ଟଦାୟକ ଏବଂ ଭୟଙ୍କର ବିଷୟ ଅଟେ। କାରଣ ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କୁ ବୁଝିବ, ସେତେବେଳେ ଡେଫିନେଟଲି ସେ ତାର ମନକୁ ସେ ପରିବର୍ତ୍ତନ କରିବ ଏବଂ ଈଶ୍ୱରଙ୍କ ସହିତ ଶରଣାଗତ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁ କହନ୍ତି, ତୁମେମାନେ ଯେପରି ଜାଣି ଆମ୍ଭଠାରେ ବିଶ୍ୱାସ କରିବ ଓ ଆମ୍ଭେ ସେଇ ଅଟୁ ବୋଲି ବୁଝିବ, ଏଥିପାଇଁ ତୁମେମାନେ ଆମ୍ଭର ସାକ୍ଷୀ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଥିପାଇଁ ଗଢ଼ିଅଛନ୍ତି ଯେ ପ୍ରଭୁଙ୍କ ପାଇଁ ଆମେ ଜଣେ ଜଣେ ସାକ୍ଷୀ ହେବା ଆବଶ୍ୟକତା ଅଛି। ପ୍ରଭୁଙ୍କ ପାଇଁ ଆମେ ଛିଡ଼ା ହେବା ଆବଶ୍ୟକତା ଅଛି। ପ୍ରଭୁଙ୍କ ପାଇଁ ଆଉ ଆମେ ଜଣେ ଜଣେ ମନୋନୀତ ଦାସ। ପ୍ରଭୁ ଏଥିପାଇଁ ମନୋନୀତ କରିଛନ୍ତି ଯେ ମୋର ପିଲାମାନେ, ମୋର ଲୋକମାନେ ମୋ ପାଇଁ ସାକ୍ଷୀ ହୁଅନ୍ତୁ। ଆଜି ଆମମାନେ କେତେ ଜଣ ଈଶ୍ୱରଙ୍କ ପାଇଁ ଆମମାନେ ସାକ୍ଷୀ ହେଇଛୁ? ଆଜିକା ଦିନରେ ଆମେ ଦେଖୁଛୁ, ଛତିଶଗଡ଼ରେ ଯେଉଁ ପାଷ୍ଟର ଭାଇ ଈଶ୍ୱରଙ୍କ ଖ୍ରୀଷ୍ଟିଆନ ନାମରେ ଯେଉଁମାନେ, ଯେଉଁ ପାଷ୍ଟର ଭାଇ ଯେଉଁ ଲୋକମାନଙ୍କ ସାମ୍ନାରେ ଯେଉଁ ସ୍ତ୍ରୀ ତାକୁ ଚାପୁଡ଼ା ମାରିଲା, ପ୍ରଭୁ ସେଇଦିନ ସେ ଈଶ୍ୱରଙ୍କ ପାଇଁ ସାକ୍ଷୀ ହେଲେ। ପ୍ରଭୁଙ୍କୁ ଅସ୍ୱୀକାର କଲେ ନାହିଁ, ପ୍ରଭୁଙ୍କୁ ସ୍ୱୀକାର କଲେ, ପ୍ରଭୁଙ୍କର ସ୍ତୁତି କଲେ, ଗୌରବ କଲେ, ମହିମା କଲେ। ପାଷ୍ଟର ସେଇ ଭାଇଙ୍କୁ ପ୍ରଭୁ, ସେଇ ପ୍ରଭୁଙ୍କର ଦାସକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। କାରଣ ଆମେ ସମସ୍ତେ ଜାଣିଛୁ, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଚୁର ପରିମାଣ। ଆମମାନେ କେତେ ଜଣ ଈଶ୍ୱରଙ୍କ ପାଇଁ ଆମମାନେ ତାଡ଼ନା ପ୍ରାପ୍ତ ହେଉଛୁ? ପ୍ରିୟମାନେ, ଯେତେବେଳେ ଆମେ ଈଶ୍ୱରଙ୍କୁ ବୁଝିବା, ଯେତେବେଳେ ଆମେ ବୁଝିବା ଯେ ପ୍ରଭୁ ମୋତେ ମନୋନୀତ କରିଛନ୍ତି ଏବଂ ମୁଁ ତାଙ୍କ ପାଇଁ ସାକ୍ଷୀ ହେବି, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କୁ, ସେତେବେଳେ ଆମେ କହିବା ଯେ ଆମେ ଈଶ୍ୱରଙ୍କୁ ବୁଝିଛୁ ବୋଲି। ବହୁତ ଖ୍ରୀଷ୍ଟିଆନ ଲୋକ ଆମେ ଈଶ୍ୱରଙ୍କୁ ଜାଣିଛୁ। ଖାଲି ନାମରେ ଜାଣିବା ଆବଶ୍ୟକ ନୁହେଁ ପ୍ରିୟମାନେ, ଯଥେଷ୍ଟ ନୁହେଁ। ନାମ ଜାଣେ, ଖାଲି ନାମକୁ ଆମେ ଜାଣିବା ତାହା ଯଥେଷ୍ଟ ନୁହେଁ। ଆମେ ଜାଣିବା ତତ୍ସହିତ ଆମେ ବୁଝିବା ଯେ ଆମେ କିଏ ଆଉ ଆମକୁ ପ୍ରଭୁ କ'ଣ ପାଇଁ ମନୋନୀତ କରିଛନ୍ତି।
ପ୍ରଭୁ ଆମମାନଙ୍କୁ ସାକ୍ଷୀ କରିବା ପାଇଁ ଚାହାନ୍ତି, ଜଗତରେ ଆମମାନଙ୍କୁ ସାକ୍ଷୀ କରିବା ପାଇଁ ଚାହାନ୍ତି ଯେ ଇଏ ଜଣେ ପ୍ରଭୁଙ୍କର ଲୋକ ବୋଲି। ଆମ ଦ୍ୱାରା ଅନେକ ଲୋକ ପ୍ରଭୁଙ୍କ ନାମ ଜାଣନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ମନ ପରିବର୍ତ୍ତନ କାରଣ ହୁଅନ୍ତୁ। Praise the Lord, glory to God. ଆଜି ଆମମାନେ ସମସ୍ତେ ଧନରେ ଗର୍ବ କରୁଛୁ, ଆମମାନେ ସମସ୍ତେ ଜ୍ଞାନରେ ଗର୍ବ କରୁଛୁ, ଆମମାନେ ସମସ୍ତେ ନିଜର ସମ୍ପତ୍ତି ଉପରେ ଆମମାନେ ଗର୍ବ କରୁଛୁ। ତେଣୁକରି ଯିରିମିୟ 9:23-24ରେ ଲେଖାଯାଏ। ଆସନ୍ତୁ ଆମମାନେ ସେଇ ଅଧ୍ୟୟନକୁ ଆମମାନେ ଟିକେ ପଢ଼ିବା ଆଉ ଆମମାନେ ସ୍ପଷ୍ଟ ଭାବରେ ଆମମାନେ କ୍ଲିୟର ହେବା ଆବଶ୍ୟକ ଅଛି। କାରଣ ବାକ୍ୟ ଦ୍ୱାରା ଆମମାନଙ୍କର ପରିତ୍ରାଣ ଅଛି। ବାକ୍ୟ ପଢ଼ିଲେ ଆମମାନେ ସମସ୍ତ ବିଷୟକୁ ଆମମାନେ ଜାଣିପାରିବା। ତେଣୁକରି ଆସନ୍ତୁ ଆମମାନେ ଅଧ୍ୟୟନ କରିବା। ଯିରିମିୟ 9:23ରେ ଲେଖାଯାଏ, ସଦାପ୍ରଭୁ ଏଇ କଥା କୁହନ୍ତି। ପ୍ରିୟମାନେ ଦେଖନ୍ତୁ, ସେଠି ବି ସଦାପ୍ରଭୁ କହିଲେ, ଏଠି ବି ସଦାପ୍ରଭୁ କହୁଛନ୍ତି। କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଆପଣମାନେ ଭଲରେ ବୁଝିପାରୁଥିବେ ଦର୍ପ ମିନ୍ସ ଯେଉଁଟାକି ସ୍ପଷ୍ଟ ଆମେ ଓଡ଼ିଆ ଭାଷାରେ ଯଦି କହିବା ତାକୁ ଆମେ ଗର୍ବ ବୋଲି ବୁଝିଥାଉ, ଯେଉଁଟାକି ହିନ୍ଦୀରେ ଘମଣ୍ଡ ବୋଲି କୁହାଯାଏ, ପ୍ରାଉଡ଼ ଅଫ୍ ଆମେ ଇଂଲିଶ। ତ ଏଇ ସ୍ଥାନରେ ଆମମାନେ ଏଇ ସମସ୍ତ ବିଷୟ ଆମମାନେ କରୁଅଛୁ ପ୍ରିୟମାନେ। ସଦାପ୍ରଭୁ କିନ୍ତୁ ଏହି କଥା କହନ୍ତି। କେଉଁ କଥା କହନ୍ତି? ଯେ ଜ୍ଞାନବାନ ଆପଣା ଜ୍ଞାନରେ କେବେ ମଧ୍ୟ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଏମିତି କୌଣସି ବ୍ୟକ୍ତି ଅଛି, ଆମେ କୌଣସି ବ୍ୟକ୍ତି ଆମମାନେ ଅଛୁ ଯେ ଆମମାନେ ଧନରେ ଦର୍ପ କରୁନୁ, ଜ୍ଞାନରେ ଦର୍ପ କରୁନୁ, ବଳରେ ଦର୍ପ କରୁନୁ? ଆଜି ଆମମାନଙ୍କ ପାଖରେ ଯଥେଷ୍ଟ ବଳ ଅଛି, ଆମମାନେ ସମସ୍ତକୁ ମାରିବାର ଆମମାନେ ସକ୍ଷମ ରଖୁଛୁ ଏବଂ ଆମମାନେ ସମସ୍ତକୁ ସେଇ ବଳରେ ଆମମାନେ ସମସ୍ତେ ଦର୍ପ କରୁଛୁ ଯେ ମୋ ପରି କିଏ ନାହାନ୍ତି। ଏଇ ଜଗତର ଜ୍ଞାନ ଅଛି, ଏଇ ଜ୍ଞାନ ଦ୍ୱାରା ଆମେ ଦର୍ପ କରୁଛୁ ଯେ ମୁଁ ନ ଗଲେ ସେଇ କାର୍ଯ୍ୟ କେବେ ମଧ୍ୟ ହେବ ନାହିଁ, ଆଉ ମୋ ଦ୍ୱାରା ଏଇ ସମସ୍ତ ବିଷୟ ସାଧ୍ୟ ହେବ। ଆମେ ଜ୍ଞାନରେ ଆମେ ଦର୍ପ କରୁଛୁ। ବଳବାନ ଆମେ ବଳରେ ଦର୍ପ କରୁଛୁ ଯେ ମୁଁ ସମସ୍ତ କିଛି କରିପାରିବି, ମୋର ବଳରେ ମୁଁ ସମସ୍ତ ବିଷୟକୁ ଜୟ କରିପାରିବି। ସେଦିନ ଆପଣମାନେ ସମସ୍ତେ ଜାଣିଛନ୍ତି କଳିଙ୍ଗ ଯୁଦ୍ଧ, ଅଶୋକ ସମ୍ରାଟ ନିଜର ବଳରେ ସମସ୍ତ ବିଷୟ ଜୟ କଲା, କିନ୍ତୁ ସେ ନିଜେ ଜୟ ହୋଇପାରିଲାନି। ଅନେକ ଲୋକମାନଙ୍କର ରକ୍ତାକ୍ତ ଅବସ୍ଥାରେ ସମସ୍ତ ସହସ୍ର ଲୋକମାନଙ୍କୁ ସିଏ ଜୟ କଲା, କିନ୍ତୁ ପ୍ରକୃତ ଜୟ ସେଇଠି ନୁହେଁ ପ୍ରିୟମାନେ। ପ୍ରକୃତ ଜୟ ସେତେବେଳେ ଅଛି, ହୃଦୟର ଜୟ ହେଉଛି ସବୁଠୁ ବଡ଼ ଜୟ। ଏବଂ ସେଇ ଅଶୋକ ସମ୍ରାଟ ଯିଏକି ଚଣ୍ଡାଶୋକ ଥିଲା, ସିଏ ବୌଦ୍ଧ ଧର୍ମ ଗ୍ରହଣ କରି ସେ ଧର୍ମାଶୋକ, ଧର୍ମରେ ପରିବର୍ତ୍ତନ ହେଲା। ଆଜି ଆମମାନେ ଆଉ ବଳ ଅଛି, ଆମମାନେ ଗର୍ବ କରୁଛୁ। କ'ଣ ପାଇଁ ଗର୍ବ କରୁଛୁ? ବଳ ଅଛି ବୋଲି। ଆମେ ଜଣକୁ ମାରି ଦେଉଛୁ, 4-5 ଜଣକୁ ଆମେ ମାରିବାର ଶକ୍ତି ଆମ ପାଖରେ ଅଛି। ସେଇଦିନ ଏକ୍ଜାକ୍ଟଲି ପ୍ରଭୁ, ଆପଣମାନେ ସମସ୍ତେ ଜାଣିଛନ୍ତି କାହାକୁ ବଳ ଦେଇଥିଲେ ପ୍ରିୟମାନେ? ସାମସନକୁ ବଳ ଦେଇଥିଲେ। ତାର ବଳରେ ସିଂହମାନଙ୍କୁ ସେ ଯୁଦ୍ଧ କରୁ, ତା ବଳରେ ସମସ୍ତ ବିଷୟ ପରାଜୟ କରୁଥିଲା। କିନ୍ତୁ ଗୋଟେ ଦିନ ସମୟ ଆସିଲା, ସେ ପ୍ରଭୁଙ୍କୁ ଯେଉଁ ବିଷୟ ପ୍ରଭୁ ତାହାଙ୍କୁ କହିନଥିଲେ ସେଇ ବିଷୟ ସେ ପ୍ରେମ ଜାଲରେ ଫସି ସେ ସମସ୍ତ ବିଷୟକୁ ସେ ନିଜର ବଳକୁ ସେ ହରାଇଲା। କିନ୍ତୁ କ'ଣ ହେଲା ପ୍ରିୟମାନେ? ଶେଷରେ ସେ ଶେଷ ସମୟରେ ତାର ମୃତ୍ୟୁର ଅବସ୍ଥା ଥିଲା। ମାନେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଜଣେ ଜଣେ ଉତ୍ତମ ପୁଅ ଝିଅମାନେ, ଆମମାନଙ୍କର ସମସ୍ତ ବିଷୟ କେମିତି ରହିବା ଆବଶ୍ୟକତା ଅଛି। ଖାଲି ପ୍ରଭୁକୁ ଆମମାନେ ଜାଣିଲେ ଯଥେଷ୍ଟ ନୁହଁ ପିତା। ତଳପଦରେ ଲେଖାଯାଏ ସେ ଯିରିମିୟ 9:24ରେ, ଯଦି ଆମମାନେ ଦର୍ପ କରିବାର ଅଛି, ଯଦି ଆମମାନଙ୍କ ପାଖରେ ଏତେ ମନେକର ଆମମାନଙ୍କୁ ଚିଲେଇବାର ଆବଶ୍ୟକତା ଅଛି, ଏତେ ଯଦି ଆମମାନଙ୍କୁ ଖୁସି ହେବାର ଆବଶ୍ୟକତା ଅଛି, ନିଜକୁ ଗର୍ବ କରିବାର ଯଦି ଏତେ ବି ଆବଶ୍ୟକତା ଅଛି, ତେବେ କ'ଣ ପାଇଁ ଗର୍ବ କରିବା? ବାଇବଲ ତା ସ୍ପଷ୍ଟ ଭାବରେ କହେ, ମାତ୍ର ଯେବେ କେହି ଦର୍ପ କରେ ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ପ୍ରଭୁଙ୍କୁ କ'ଣ ଲେଖାଯାଏ? ପ୍ରଭୁଙ୍କୁ ଚିହ୍ନେ, ଆମ୍ଭକୁ ଜାଣେ ଏବଂ ଚିହ୍ନେ ବୋଲି ସେ ଦର୍ପ କରୁ। ଆମେ କେବେ ଆମେମାନେ ଈଶ୍ୱରଙ୍କୁ ଜାଣିଛୁ, ଈଶ୍ୱରଙ୍କୁ ଆମେମାନେ ଚିହ୍ନିଛୁ, ବୁଝିଛୁ ବୋଲି ଆମେମାନେ କେତେ ଜଣ ଆମେମାନେ ଦର୍ପ କରିଛୁ ପ୍ରିୟମାନେ? କୌଣସି ବ୍ୟକ୍ତି ବି ନାହିଁ। ହଁ, କରିଥାଇପାରୁ, କିନ୍ତୁ କମ୍ ଲୋକ କରିଥାଏ। କିନ୍ତୁ ଅନେକ ଲୋକ ଆମେମାନେ ନିଜର ଧନରେ, ନିଜର ଜ୍ଞାନରେ, ନିଜର ବୁଦ୍ଧିରେ, ନିଜର ବଳରେ ଆମେମାନେ ଦର୍ପ କରିଥାଉ। କିନ୍ତୁ ଆମେ ଏଥିପାଇଁ ଦର୍ପ କରିନୁ ଯେ ଈଶ୍ୱରଙ୍କୁ ଆମେମାନେ ଜାଣିଛୁ, ବୁଝିଛୁ, ଚିହ୍ନିଛୁ, ଈଶ୍ୱରଙ୍କର ପରିଚୟ ପାଇଛୁ, ଈଶ୍ୱରଙ୍କ ରକ୍ତରେ ଆମେମାନେ ସ୍ୱାଧୀନତା ପାଇଛୁ, ମୁକ୍ତି ପାଇଛୁ, ପାପରୁ ଉଦ୍ଧାର ପାଇଛୁ ଆମେମାନେ। ସେଥିପାଇଁ ଆମେମାନେ କୌଣସି ବ୍ୟକ୍ତି ଆମେମାନେ ଦର୍ପ କରିନାହୁଁ। ପ୍ରିୟମାନେ, ଚିନ୍ତା କରନ୍ତୁ, ଆମେ ନିଜେ ନିଜେ ସମୀକ୍ଷା କରିବା, ନିଜେ ନିଜେ ଆମେ ନିଜ ନିଜକୁ ପଚାରିବା ଯେ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆମେମାନେ କେଉଁ ଭଳି ବ୍ୟକ୍ତି ଆମେମାନେ ଅଟୁ।
ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ, ପୂଜା ପ୍ରଶଂସା ତାହାଙ୍କର ସ୍ତୁତି ହେଉ, ମହିମା ହେଉ। କାରଣ ଆମେ ଯଦି ସେଇ 43ର 10ର ଶେଷ ଅଧ୍ୟାୟ ଦେଖିବା, କ'ଣ ଲେଖାଯାଏ? ଆମ୍ଭ ପୂର୍ବରେ କୌଣସି ଈଶ୍ୱର ନିର୍ମିତ ନହେଲା କିମ୍ବା ଆଉ ଆମ୍ଭ ଉତ୍ତାରେ ନ ହେବେ। Praise the Lord. ଗୌରବ, ସମ୍ଭ୍ରମ, ମହିମା, ପୂଜା, ପ୍ରଶଂସା, ସ୍ତୁତି, ବନ୍ଦନା ତାହାଙ୍କର ହେଉ। ସେ ଏଇ ଦୁନିଆର ରାଜା ଅଟନ୍ତି। ସେ ଆମମାନଙ୍କର ରାଜା ଅଟନ୍ତି। ସେ ଏଇ ଓଡ଼ିଶାର ରାଜା ଅଟନ୍ତି। ପ୍ରତ୍ୟେକ ବ୍ଲକର ରାଜା, ପ୍ରତ୍ୟେକ ଜିପି, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ପରିବାରର ସେ ରାଜା ଅଟନ୍ତି ପ୍ରିୟମାନେ। ଏବଂ ରାଜା ବିନା ଦେଶ ଚଳିବା ଅସମ୍ଭବ ଅଟେ। ଆଜି ଯଦି ଆମମାନେ ପରିବାର ଯଦି ଆମମାନଙ୍କ ଯଦି ଅସନ୍ତୁଷ୍ଟ ଅଛି, ପରିବାରରେ ବିଶୃଙ୍ଖଳା ଅଛି, ତେବେ ଆମମାନଙ୍କ ପାଇଁ ଗୋଟେ ରାଜାର ଆବଶ୍ୟକତା ଅଛି। ସେଇ ରାଜା କିଏ ନୁହେଁ, ଏହା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। Praise the Lord. ଆସନ୍ତୁ ଆମମାନେ ସେଇ ରାଜାକୁ ଆମମାନେ welcome କରିବା, ସେଇ ରାଜାକୁ ହୃଦୟଙ୍ଗମ କରିବା। ଆଉ ସେ ରାଜାକୁ ଆମମାନେ ଜାଣିଛୁ, ଚିହ୍ନିଛୁ, ଏଥିପାଇଁ ଆମମାନେ ଦର୍ପ କରିବା। ପ୍ରଭୁଙ୍କୁ ଖାଲି ଜାଣିଲେ ଆବଶ୍ୟକ ଯଥେଷ୍ଟ ନୁହେଁ ପ୍ରିୟମାନେ, ପ୍ରଭୁଙ୍କୁ ବୁଝିବା ଆବଶ୍ୟକ ଅଛନ୍ତି। ଆମେ ପ୍ରଭୁଙ୍କୁ ବୁଝିଛୁ, ଆମମାନେ ସମସ୍ତେ ଜାଣିଛୁ, ଯେତେବେଳେ ପ୍ରଭୁ ଜଗତ ମଧ୍ୟରେ ଥିଲେ ଅନେକ ବିଷୟ ମିରାକଲ କଲେ। ପ୍ରଭୁ ଅନ୍ଧକୁ ଚକ୍ଷୁ ଦେଲେ, ଛୋଟାକୁ ଚାଲିବା ପାଇଁ ଶକ୍ତି ଦେଲେ, ବଧିରକୁ କହିବା ପାଇଁ ସମସ୍ତ ଯିଏକି କହିପାରୁନଥିଲେ ତାହାଙ୍କୁ କହିବା ପାଇଁ ଶକ୍ତି ଦେଲେ। ସେ 38 ବର୍ଷର ରୋଗୀକୁ ପ୍ରଭୁ ସୁସ୍ଥ କଲେ। ମରିଥିବା ଲୋକ ଯିଏକି ଲାଜାର, ତାହାକୁ ପ୍ରଭୁ ସେଇ ଲାଜାର ମରିଯାଇଥିବା ଲାଜାରକୁ ପ୍ରଭୁ ଓ ପ୍ରଭୁ ଯୀଶୁ ତାହାଙ୍କରି ନାମରେ, ତାହାଙ୍କର ସେଇ ପ୍ରାର୍ଥନାରେ ପ୍ରଭୁ ତାଙ୍କ ସେ ଲାଜାରକୁ ଜୀବନ ଦେଲେ। ଏହା ମାନେ ବୁଝିବା ଦରକାର ଯେ ପ୍ରଭୁ କିଏ, କ'ଣ କରିପାରନ୍ତି। ସେଦିନ ଆମେ ଯଦି ପୁରାତନ ବିଷୟ ଦେଖିବା, ପ୍ରଭୁ ସଦାପ୍ରଭୁ ସେଇତେବେଳେ ମଧ୍ୟ ମୋଶାଙ୍କ ସମୟରେ କାର୍ଯ୍ୟ କଲେ। ମୋଶାଙ୍କର ପ୍ରାର୍ଥନାରେ ସୁପସାଗର ଦୁଇ ଭାଗ ହେଲା, ଏକ ସୂକ୍ଷ୍ମ ଭୂମି ହେଲା। ଦାନିଏଲଙ୍କ ପ୍ରାର୍ଥନାରେ ପ୍ରଭୁ ସେଇ ସଦାପ୍ରଭୁ, ସେଇ ପ୍ରଭୁ, ସେଇ ଯୀଶୁଖ୍ରୀଷ୍ଟ ପ୍ରଭୁ ସେଇ ଦାନିଏଲକୁ ସେ ସିଂହ ଗର୍ତ୍ତରୁ, ସିଂହ ମୁଖରୁ ଉଦ୍ଧାର କଲେ। ଆଉ ସେଇ ସଦାପ୍ରଭୁ ଶଦ୍ରକ, ମୈଶକ, ଅବେଦନଗୋରୁ ପ୍ରଭୁ ସେଇ ଅଗ୍ନିକୁଣ୍ଡରୁ ପ୍ରଭୁ ସଦା ଉଦ୍ଧାର କଲେ। ସେଇଟା ମାନେ ବୁଝିବା ଆବଶ୍ୟକତା ଅଛି। ସେଇ ପରମେଶ୍ୱରଙ୍କୁ ଆମମାନେ ପାଇଛୁ, ସେଇ ପରମେଶ୍ୱରଙ୍କୁ ଆମମାନେ ଜାଣିଛୁ, ସେଇ ପରମେଶ୍ୱରଙ୍କୁ ଆମମାନେ ଗ୍ରହଣ କରିଛୁ। ଏଥିପାଇଁ ଆମମାନେ ଗର୍ବ କରିବା ଆବଶ୍ୟକତା ଅଛି। ଆମମାନଙ୍କର ଗର୍ବ ଟଙ୍କାରେ ନ ହଉ, ଧନରେ ନ ହଉ, ଜ୍ଞାନରେ ନ ହଉ, ଆମମାନଙ୍କର ଗର୍ବ ସେଥିରେ ହଉ, ଆମମାନେ ଈଶ୍ୱରଙ୍କୁ ଜାଣିଛୁ, ଈଶ୍ୱରଙ୍କର ପରିଚୟ ପାଇଛୁ ଏବଂ ଈଶ୍ୱରଙ୍କର ସନ୍ତାନ ବୋଲି ଆମମାନେ ଦର୍ପ କରିବାର ଆବଶ୍ୟକତା ଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ପ୍ରଭୁ ଗୌରବ, ସମ୍ଭ୍ରମ, ମହିମାରେ ପୂଜା ପ୍ରଶଂସା ପାଆନ୍ତୁ। କାରଣ ପ୍ରିୟମାନେ, ଆମେ ଯେତେବେଳେ ଜଣେ ବ୍ୟକ୍ତି ହତାଶା ହୁଏ, ଯେତେବେଳେ ଜଣେ ବ୍ୟକ୍ତି ନିରାଶ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ଆଉ ସମସ୍ତ ବିଷୟକୁ ହରେଇ ସେ ନିଃସହାୟ ହୁଏ, ସେତେବେଳେ ସଦାପ୍ରଭୁ ଏଇ କଥା କହନ୍ତି। ଆମେ ସେଇ 43 ଯଦି ଆମମାନେ 5 ପଢ଼ିବା, ସେଥିରେ ଲେଖାଯାଏ, ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ପ୍ରିୟମାନେ, ଜଣେ ବ୍ୟକ୍ତି ଯଦି ଯେତେବେଳେ ହତାଶା ହେଇଥିବ, ନିରୁପାୟ ଥିବ, ତାର ଅର୍ଥର ଅଭାବ ଥିବ, ଆବଶ୍ୟକତା ତାର ଗୋଟେ ସାହାଯ୍ୟର ଆବଶ୍ୟକତା, ସେତେବେଳେ ଜଣେ ଯଦି ବ୍ୟକ୍ତି ତାକୁ କହିବ, ଭାଇ, ମୁଁ ତୋ ସଙ୍ଗରେ ଅଛି, ତୋର ଆବଶ୍ୟକ ଜିନିଷ ମୁଁ ସମ୍ପୂର୍ଣ୍ଣ କରିବି, ସେତେବେଳେ ସେଇ ବ୍ୟକ୍ତି ସେତେବେଳେ କେତେ ଖୁସି ହେବ, କେତେ ଖୁସି ହେବ, ଆନନ୍ଦ ଆନନ୍ଦ ହେବ। ସେତେବେଳେ ଆମମାନେ ସମସ୍ତେ ସେତେବେଳେ ସିଏ ସେଇଟା ଭାବିବ, ସେତେବେଳେ ସିଏ ନିଜକୁ ସମୀକ୍ଷା କରିବ ଯେ ତାର ବୋଝ ପୁରା ହାଲକା ହେଇଯାଇଥିବ। ସଦାପ୍ରଭୁ ଏଇ କଥା କହନ୍ତି ପ୍ରିୟମାନେ, ଆମ୍ଭକୁ କୁହନ୍ତି, ଭୟ କର ନାହିଁ ଆମ୍ଭ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ଆମ୍ଭେ ପୂର୍ବ ଦିଗରୁ କି ତୁମ୍ଭ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମ୍ଭକୁ ସଂଗ୍ରହ କରିବା। ସିଏ ସଂଗ୍ରହ କରିବା ପରମେଶ୍ୱର। ସିଏ ଗୋଟିଏ ଜଣେ ବ୍ୟକ୍ତି ବି ନଷ୍ଟ ନ ହଉ, ପ୍ରଭୁ ଏହା ଚାହାନ୍ତି। ସେ ଆମମାନଙ୍କୁ ସଂଗ୍ରହ କରୁଛନ୍ତି। ତ ସଂଗ୍ରହ କରୁଥିବା ସମୟରେ ଆସୁ ଆମମାନେ ସମସ୍ତେ ଈଶ୍ୱରଙ୍କ ହସ୍ତରେ ଆମମାନେ ସମର୍ପିତ ହଉ ଆଉ ପ୍ରଭୁଙ୍କ ପାଇଁ ଏକ ସାକ୍ଷୀ ହଉ। ପ୍ରଭୁ ଏଥିପାଇଁ ଏମାନଙ୍କୁ ମନୋନୀତ କରିଛନ୍ତି, ପ୍ରଭୁ ଏଥିପାଇଁ ଏମାନଙ୍କୁ ଗଢ଼ିଛନ୍ତି, ପ୍ରଭୁ ଏଥିପାଇଁ ଏମାନଙ୍କୁ ସୃଷ୍ଟି କରିଛନ୍ତି। ସେଇ ପ୍ରଭୁଙ୍କୁ ଆମମାନେ ପାଇଛୁ, ପ୍ରଭୁଙ୍କୁ ଆମମାନେ ବୁଝିଛୁ, ସେଇ ପ୍ରଭୁଙ୍କୁ ଆମମାନେ ଜାଣିଛୁ। ଏଥିପାଇଁ ଆମମାନେ ଗର୍ବ କରିବାର ଆବଶ୍ୟକତା ଅଛି ଏବଂ ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଆମଠାରେ ବିଶ୍ୱାସ କରିବ ପ୍ରିୟମାନେ। ବିଶ୍ୱାସ ଗୋଟେ ଏହିପରି ଏକ ଶବ୍ଦ, ବିଶ୍ୱାସ ଗୋଟେ ଏହିପରି ଯେ ବିଶ୍ୱାସରେ ଅବ୍ରାହମ ସେଦିନ ଧାର୍ମିକ ଗଣିତ ହେଇଥିଲେ। ଆମେ ମଧ୍ୟ ଆଜି ବିଶ୍ୱାସରେ ଆମମାନେ ସମସ୍ତେ ଧାର୍ମିକ ଗଣିତ ହେବା ଈଶ୍ୱରଙ୍କଠାରେ।
Thank you Jesus, thank you Father. ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆଜି ଏହି ସୁନ୍ଦର ସମୟ ଦେଲେ ମୁଁ ଆପଣମାନଙ୍କ ସମ୍ମୁଖରେ ଏବଂ ପ୍ରଭୁଙ୍କର ଗୌରବ ଓ ସ୍ତୁତି କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମଧ୍ୟ ଆପଣମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ welcome ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏବଂ ଉତ୍ସାହ କରିବା ପାଇଁ ଚାହେଁ ଏହି ବାକ୍ୟ ମାଧ୍ୟମରେ। ଏ ବାକ୍ୟ ଆମମାନଙ୍କୁ କ'ଣ କହେ ପ୍ରିୟମାନେ? ଆମମାନେ କୌଣସି ବିଷୟରେ ଆମମାନେ ନ ଦେଖି, ଆମମାନେ କୌଣସି ବିଷୟକୁ ଆମମାନେ ଫଲୋ ନ କରି, ଆମେ ଯଦି ଖ୍ରୀଷ୍ଟିଆନ, ଆମେ ଯଦି ପ୍ରକୃତରେ ଈଶ୍ୱରଙ୍କୁ ଆମମାନେ ଗ୍ରହଣ କରିଛୁ, ପ୍ରକୃତ ଯଦି ଆମେ ଈଶ୍ୱରଙ୍କୁ ଭୟ କରୁଛୁ, ତେବେ ଏହି ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବା ଆବଶ୍ୟକତା ଅଛି। ଆଉ ଯେଉଁଦିନ ଆମମାନେ ପରମେଶ୍ୱରକୁ ଜାଣିବା, ଯେଉଁଦିନ ଆମେ ପରମେଶ୍ୱରକୁ ବୁଝିବା, ସେଇ ଦିନଠାରୁ ଆମମାନଙ୍କର ପରିବର୍ତ୍ତନର ଜୀବନ ସୃଷ୍ଟି ହେବ, ଏକ ଉନ୍ନତିର ଜୀବନ ସୃଷ୍ଟି ହେବ, ଏକ ଆତ୍ମିକର ଜୀବନ ସୃଷ୍ଟି ହେବ, ଏକ ପବିତ୍ର ଆତ୍ମାଙ୍କର ଜୀବନ ସୃଷ୍ଟି ହେବ। ପ୍ରିୟମାନେ, ସେତେବେଳେ ଆପଣମାନେ ଖୁସି ହେବେ ଆଉ ସେତେବେଳେ ମେହସୁସ କରିବେ ଆଉ ଆମମାନେ ପ୍ରଭୁ କିଏ ଅଟନ୍ତି। ସେ ଅବସ୍ତୁକୁ ବସ୍ତୁ ଥିଲା ପରି ଡାକିବା ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଏହି ସୁନ୍ଦର ସମୟ ଆମମାନଙ୍କୁ ଗ୍ରହଣରେ ଦେବେ। ପ୍ରଭୁଙ୍କର ଯଦି ଅନୁଗ୍ରହ ନଥାନ୍ତା, ଆଶୀର୍ବାଦ ନଥାନ୍ତା, ଆମ ଉପରେ ପ୍ରେମ ନଥାନ୍ତା, ଦୟା ନଥାନ୍ତା, ତେବେ ଆମମାନେ ଆଜି ଏଇ ସମୟକୁ ଆମମାନେ ପାଇନଥାନ୍ତୁ। ଏଇ ସମୟକୁ, ଏଇ ବ୍ୟୁଟିଫୁଲ୍ ସମୟକୁ, ଏଇ ସୁଯୋଗକୁ ଆମମାନେ ପାଇନଥାନ୍ତୁ। ପ୍ରଭୁ ଆମମାନଙ୍କୁ ଆଲୋକର ସନ୍ତାନ ହେବାର ଅଧିକାର ଦେଲେ ପ୍ରିୟମାନେ। Praise Lord. ପ୍ରଭୁ, ଆଜି ଆମମାନେ କେତେ ଲୋକ ଆମମାନେ ଈଶ୍ୱରଙ୍କ ପାଇଁ ଉତ୍ସର୍ଗିତ ହେଉଛୁ, କେତେ ଲୋକ ଆମମାନେ ଈଶ୍ୱରଙ୍କ ପାଇଁ ଉପବାସରେ ଆମମାନେ ଜୀବନଯାପନ କରୁଛୁ, କେତେ ଲୋକ ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଛୁ। ପ୍ରଭୁ ସେଥିରେ ସନ୍ତୁଷ୍ଟ ପ୍ରିୟମାନେ, ଯେତେବେଳେ ପ୍ରଭୁଙ୍କୁ ଆମମାନେ ଜାଣିବା ଆଉ ବିଶ୍ୱାସ ସହିତ ଜୀବନଯାପନ କାଟିବା ଆଉ ପ୍ରଭୁ କ'ଣ ଚାହାନ୍ତି, ସେଇ ପ୍ରଭୁଙ୍କର ୱାଣ୍ଟେଡ଼କୁ, ପ୍ରଭୁଙ୍କର ଇଚ୍ଛାକୁ ଆମମାନେ ପାଳନ କରିବା ଆବଶ୍ୟକତା ଅଛି। ଆଜି ଅନେକ ଲୋକ, ମୁଁ ଅନ୍ୟମାନଙ୍କ କଥା କହିପାରିବି, ମୁଁ କହିବି ନାହିଁ, କାରଣ ମୁଁ ସେମାନଙ୍କ କଥା କହିବି ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନାମରେ ବାପ୍ତିଜିତ ହୋଇଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନାମରେ ଅନେକ ଜାଗାରେ ଈଶ୍ୱରଙ୍କ ନାମରେ ପ୍ରଚାର କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନାମରେ ସମସ୍ତ ବିଷୟ କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କ ବିଷୟ କହିବି। କିନ୍ତୁ ଈଶ୍ୱରଙ୍କୁ ଜାଣିବା ଯଥେଷ୍ଟ ନୁହଁ ପ୍ରିୟମାନେ। ଈଶ୍ୱରଙ୍କୁ ବୁଝିବା ହେଉଛି ସବୁଠୁ ବଡ଼ ବିଷୟ। ବିଶ୍ୱାସ ସହିତ ଈଶ୍ୱରଙ୍କୁ ବୁଝିବା ଏବଂ ଏଥିପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ପ୍ରଭୁ ଏଥିପାଇଁ ଆମମାନଙ୍କୁ ସାକ୍ଷୀ କରିଛନ୍ତି। ଆଜି ଆମମାନେ ଅନେକ ଲୋକ, ଆମେ ଅନେକ ସାକ୍ଷ୍ୟ ଶୁଣିଛୁ ପ୍ରଭୁଙ୍କର। ଜଣେ ବ୍ୟକ୍ତି ହିନ୍ଦୁ ଥିଲା, ପ୍ରଭୁଙ୍କୁ ତାଙ୍କ ଜୀବନରେ କିପରି କାର୍ଯ୍ୟ କଲା ଏବଂ ସିଏ ଖ୍ରୀଷ୍ଟିଆନ ଲାଇଫ୍ ହେଲା। ପ୍ରଭୁ ସେଥିପାଇଁ ଏମାନଙ୍କୁ ଗଢ଼ିଛନ୍ତି, ଏକ ଅନ୍ୟ ପାଇଁ ଗୋଟେ ସାକ୍ଷ୍ୟର କାରଣ ହଉ, ସାକ୍ଷୀ ହଉ ଆମମାନେ। Praise Lord. ପ୍ରଭୁଙ୍କର ନାମ ଧନ୍ୟ, ଗୌରବ, ସମ୍ଭ୍ରମ। ପ୍ରଭୁ ଏହା ଚାହାନ୍ତି, ପ୍ରଭୁଙ୍କୁ ଆମମାନେ ବୁଝିବା, ପ୍ରଭୁଙ୍କୁ ଆମମାନେ ଜାଣିବା। ପ୍ରଭୁ ଏଇ ଅଳ୍ପ, ଏଇ କ୍ଷୁଦ୍ର ବାକ୍ୟ ପ୍ରତି ଆମମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you, thank you Jesus, thank you Father. ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମରି ନାମ ଧନ୍ୟ ହଉ, ଗୌରବ, ସମ୍ଭ୍ରମ, ମହିମା, ପୂଜା, ପ୍ରଶଂସା ପାଅ। ପ୍ରଭୁ, ତୁମରି ବାକ୍ୟ କହେ, ପ୍ରଭୁ ତୁମେ ଏଇ କଥା କୁହ, ମନୁଷ୍ୟ ଈଶ୍ୱରଙ୍କୁ ଖାଲି ଜାଣିବା ଯଥେଷ୍ଟ ନୁହେଁ, ପ୍ରଭୁ କିଏ, ଆମ୍ଭେ କିଏ, ତାହା ବୁଝିବା ଆବଶ୍ୟକତା ଅଛି। ତୁମେ କହୁଛ ପ୍ରଭୁ, ଆମମାନେ ଯେପରିକି ତୁମକୁ ବୁଝିବୁ, ତୁମକୁ ଜାଣିବୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅ, ଆମମାନଙ୍କର ଆତ୍ମିକ ଚକ୍ଷୁକୁ ଖୋଲିଦିଅ, ଆତ୍ମିକ କର୍ଣ୍ଣକୁ ଖୋଲିଦିଅ। Thank you Lord Jesus, thank you Father, mighty name of glory to God. ପ୍ରଭୁ, ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଲୋକକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ଆଜି ପ୍ରଭୁ ଅନେକ ଲୋକ ବିନା ଦୋଷରେ ଦଣ୍ଡିତ ହେଉଛନ୍ତି ପିତା। ପ୍ରଭୁ, ଆଜି ଅନେକ ଲୋକ ତୁମ ନାମରେ ପ୍ରଭୁ ତାଡ଼ିତ ହେଉଛନ୍ତି, ନିନ୍ଦା ଅପମାନ ସହୁଛନ୍ତି। ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଏଇ ଦିନକୁ, ଏଇ ସୁନ୍ଦର ସମୟ ଦେଲ, କେବଳ ପ୍ରଭୁ ଆମମାନଙ୍କୁ ତୁମେ ଦେଇଅଛ ତାହା ନୁହେଁ, ଅନେକ ଲୋକମାନଙ୍କୁ ବି ଦେଇଅଛ ପିତା। ପ୍ରଭୁ, ତୁମେ ସାରା ଜଗତର ଈଶ୍ୱର, ସମଗ୍ର ପୃଥିବୀର ଈଶ୍ୱର। ପ୍ରଭୁ, ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ପରିତ୍ରାଣ ପାଆନ୍ତି। Praise the Lord, thank you. ତୁମରି ଦିନ ସନ୍ନିକଟ ପିତା, ଆମମାନେ ଯେପରିକି ବେଳ ଥାଉ ଥାଉ, ତୁମରି ଦିନ ଓ ପରମେଶ୍ୱର ସନ୍ନିକଟ ହେବା ପୂର୍ବରୁ ଆମମାନେ ଯେପରି ନିଜକୁ ତିଆରି କରୁ, ସଜାଡ଼ୁ, ଏକ ପବିତ୍ରତାର ଜୀବନଯାପନ କାଟୁ, ଏକ ଧାର୍ମିକତାର ଜୀବନଯାପନ କାଟୁ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଗୌରବରେ ମହିମାରେ ପରିପୂର୍ଣ୍ଣ ହୁଅ, ସ୍ତୁତି ବନ୍ଦନା ତୁମେ ପାଅ ପ୍ରଭୁ। ଆମମାନଙ୍କୁ ତୁମେ ଉଦ୍ଧାର କର, ତୁମରି ସେ ଗୁପ୍ତ ସ୍ଥାନରେ ଆମମାନଙ୍କୁ ତୁମେ ରଖ ପିତା। ଧନ୍ୟବାଦ ପ୍ରଭୁ, ମୋତେ ତୁମେ ଅନୁଗ୍ରହ କଲ, ଦୟା କଲ। ଅଳ୍ପ ସମୟ ପ୍ରଭୁ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ତୁମରି ବାକ୍ୟକୁ ଆଲୋଚନା କରିବା ପାଇଁ ମୋତେ ସୁଯୋଗ ଦେଲ, ତେଣୁକରି ଧନ୍ୟବାଦ ଦେଉଛି ପିତା। Thank you, Jesus. Thank you, Father. Thank you, Lord. Thank you. Glory to God. Oh, Shadarabala Rabashik the God, the God. Over the Vaishti, the Pravashti, the praise of the God, over Rasha, the Lord is the cross, the Lord. You heal in Jesus' name those who are sickness. ପ୍ରଭୁ, ତୁମେ ସେମାନଙ୍କୁ ସୁସ୍ଥ କର। ଯେଉଁମାନେ ପ୍ରଭୁ ଆଜି ରୋଗ ଅବସ୍ଥାରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ସେମାନଙ୍କୁ ଯୀଶୁଙ୍କ ନାମରେ ସୁସ୍ଥ କର ପିତା। Praise the Lord, glory to God. Thank you, Jesus. ପ୍ରଭୁ, ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଦୟା କର, ଆଶୀର୍ବାଦ କର ପ୍ରଭୁ। ଯେତେ ଲୋକ ପ୍ରଭୁ ଏଇ ଭିଡ଼ିଓ ଦେଖୁଛନ୍ତି, ଯେତେ ଲୋକ ୱାଚିଂ କରୁଛନ୍ତି ପ୍ରଭୁ, ସମସ୍ତଙ୍କୁ ସେମାନଙ୍କର ଯାହା ବି ଆବଶ୍ୟକତା ଅଛି, ଯେଉଁମାନେ ରୋଗରେ ଅଛନ୍ତି, ସେମାନଙ୍କୁ ରୋଗକୁ ଯୀଶୁଙ୍କ ନାମରେ ଦୂର କର ପ୍ରଭୁ। ସେମାନେ ଏକ ସାକ୍ଷୀ ହୁଅନ୍ତୁ, ସାକ୍ଷ୍ୟର କାରଣ ହୁଅନ୍ତୁ ତୁମ ଦୃଷ୍ଟିରେ ପିତା। ଯେଉଁମାନେ ନିରାଶାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ସହାୟ କର। ତୁମେ କହିଛ, କାରଣ ତୁମେ ବାଇବଲ ଲେଖାଯାଏ, ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ପ୍ରଭୁ, ତୁମେ ସେମାନଙ୍କର ସହାୟ ହୁଅ, ସେମାନଙ୍କର ନିକଟବର୍ତ୍ତୀ ହୁଅ ପିତା। Thank you, Jesus. ଯେଉଁମାନେ ଆଜି ପ୍ରଭୁ, ହାଲେଲୁୟା, ତୁମ ନାମରେ ନିନ୍ଦିତ, ତୁମ ନାମରେ ତାଡ଼ିତ ହେଉଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। Thank you, Jesus. ପ୍ରଭୁ, ଆଜି ଅନେକ ଲୋକ ପ୍ରଭୁ ପଥଭ୍ରଷ୍ଟ ହେଇଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ସେମାନଙ୍କୁ ଅନୁଗ୍ରହ କର, ଦୟା କର, ସେମାନଙ୍କର ଜୀବନକୁ ପରିବର୍ତ୍ତନ କର ପ୍ରଭୁ। ଏକ ନୂଆ ଜୀବନ ଦିଅ ସେମାନଙ୍କୁ ପିତା। Thank you, Lord. Thank you, Father. ପ୍ରଭୁ, ଏଇ ସମୟ ଦେଲ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତୁମରି ନାମ ଧନ୍ୟବାଦ ହଉ। ଗୌରବ ସମ୍ଭ୍ରମ ତୁମେ ପାଅ, ସ୍ତୁତି ବନ୍ଦନା ତୁମେ ପାଅ ପ୍ରଭୁ। ପ୍ରଭୁ, ଆତ୍ମାଙ୍କ ଦେଇ ପରିଚାଳିତ କଲ, ତେଣୁକରି ଧନ୍ୟବାଦ ଦେଉଛି ପିତା। ଉପସ୍ଥିତ ଥିବା ଏବଂ ଭିଡ଼ିଓ ଦେଖୁଥିବା ପ୍ରଭୁ ପ୍ରତ୍ୟେକ ଲୋକକୁ, ହାଲେଲୁୟା, ଆଶୀର୍ବାଦ କର ଯୀଶୁଙ୍କ ନାମରେ ପ୍ରଭୁ, ଯୀଶୁଙ୍କ ନାମରେ ପ୍ରଭୁ, ଯୀଶୁଙ୍କ ନାମରେ ଏଇ ଛୋଟିଆ ପ୍ରାର୍ଥନା ନିବେଦନ କରୁଅଛି ପିତା, ଆମେନ୍। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆଉ ଆସନ୍ତୁ, ଆମେମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେମାନେ ଜୀବନଯାପନ କାଟିବା। ଜଗତ କ'ଣ କହୁଛି ତୁଚ୍ଛ କରୁ, ଜଗତମାନଙ୍କୁ ପଚାରୁ ନ ପଚାରୁ, କିନ୍ତୁ ପ୍ରଭୁମାନଙ୍କୁ ପଚାରିବେ, ପ୍ରଭୁମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ। କାରଣ ଆମେମାନେ ଦେଖିଲୁ, ଭୟ କରନା, କାରଣ ଆମେ ତୁମ ସଙ୍ଗରେ ଅଛୁ। ପ୍ରଭୁ ଆମମାନଙ୍କ ସହିତ ସଦାବେଳେ ଅଛନ୍ତି। ପ୍ରିୟମାନେ, ଆମେ କେବେ ମଧ୍ୟ ହତାଶ ହେବା ନାହିଁ, ନିରାଶ ହେବା ନାହିଁ। ଆମମାନେ ନିଜେ ମଜବୁତ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିବା ଏବଂ ଆମେ ସାକ୍ଷ୍ୟର କାରଣ ହେବ। ଏହି ଜଗତ ଦେଖୁ ଆମେ ସମସ୍ତେ ଯୀଶୁଙ୍କର ଅଟୁ। Thank you, Jesus. Thank you, Lord. ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଯୀଶୁଙ୍କ ନାମରେ। Thank you. Amen.